ସରକାରୀ ଯୋଜନା କାହା ପାଇଁ? ଦୁର୍ଗମ ଏବଂ ଗ୍ରାମାଞ୍ଚଳର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ବହୁମୁଖୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ସେସବୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁଙ୍ଗିମାଟି ପଞ୍ଚାୟତ କୁଦରଟୋଲି ଗ୍ରାମରେ, ଯେଉଁଠି ଗ୍ରାମର ରାସ୍ତା ଶୋଚନୀୟ ଅବସ୍ଥାରେ ଥିବାବେଳେ ପାଣି ପାଇଁ ହେଉଛନ୍ତି ଲୋକେ ହନ୍ତସନ୍ତ। କୁଦର ଗ୍ରାମକୁ ଯାଇଥିବା ରାସ୍ତାଟି ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ ଏଠାରେ ପାଣି ଜମିବା ସହ ଏହା କାଦୁଅରେ ଭର୍ତ୍ତି ହୋଇଯାଏ। ଫଳରେ ଗ୍ରାମବାସୀଙ୍କୁ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାଛଡ଼ା ବର୍ଷା ଦିନେ ଗ୍ରାମବାସୀମାନେ ଏହି କାଦୁଅ ରାସ୍ତାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ରାସ୍ତାର କାଦୁଅରେ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମରେ କାହାର ଦେହ ଖରାପ ହେଲେ ବର୍ଷା ଦିନରେ ଗ୍ରାମକୁ ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟକର। ଏହାଛଡ଼ା ଗ୍ରାମରେ ପାଣି ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟ 25ଟି ପରିବାରର 150 ଲୋକ ଏହି ଗ୍ରାମରେ ରହୁଥିବା ବେଳେ ଗ୍ରାମର ପ୍ରବେଶ ଦ୍ୱାରରେ ଦୁଇଟି ନଳକୂପ ରହିଛି। ଗୋଟେ ସୋଲାର ଚାଳିତ ପାଣି ଟାଙ୍କିରେ ସଂଯୋଗ ହୋଇଥିବା ବେଳେ ଅନ୍ୟଟି ସାଧାରଣ ନଳକୂପ। ସୋଲାର ଚାଳିତ ନଳକୂପରେ କେତେବେଳେ ପାଣି ରହୁଛି ତ କେତେବେଳେ ତାହା ବନ୍ଦ ରହୁଛି, ଆଉ କେତେବେଳେ ପାଣି ଆସୁଛି। ଅନ୍ୟ ନଳକୂପ ଉପରେ ପାଣି ପାଇଁ ଗ୍ରାମବାସୀମାନେ ରହୁଛନ୍ତି ନିର୍ଭର। ହେଲେ ଗ୍ରାମର ମଧ୍ୟଭାଗ ଓ ଶେଷ ଭାଗରେ ରହୁଥିବା ଲୋକମାନେ ପ୍ରାୟ 1.5 କିଲୋମିଟର ଦୂରରୁ ପାଣି ପାଇଁ ଆସୁଛନ୍ତି।
ଏଠାରେ ସରକାରୀ ଯୋଜନା ମାଳ ମାଳ, ହେଲେ ସମସ୍ୟା ପ୍ରବଳ। ଆମେ ଆସି ପହଞ୍ଚିଥିଲୁ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁଙ୍ଗିମାଟି ପଞ୍ଚାୟତ କୁଦର ଗ୍ରାମରେ। ଏଠାରେ ଗ୍ରାମବାସୀଙ୍କର ଅଭିଯୋଗ ରହିଥିଲା କି ଏଠାରେ ଗ୍ରାମକୁ ଆସୁଥିବା ରାସ୍ତାଟି ଶୋଚନୀୟ ଅବସ୍ଥାରେ, ବର୍ଷ ବର୍ଷ ବିତିଗଲାଣି, ହେଲେ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ବର୍ଷା ଦିନରେ କୌଣସି ଗାଁରେ ଯଦି ଲୋକଙ୍କର ଦେହ ଖରାପ ହୁଏ, ତାହେଲେ ଆମ୍ବୁଲାନ୍ସ ଗାଡ଼ିଟିଏ ମଧ୍ୟ ଆସିଲେ କାଦୁଅ ଭିତର ଦେଇକି ଆସିବାକୁ ପଡ଼ୁଛି। ଏହା ସହ ଏହି ଗ୍ରାମରେ ଦେଖିବାକୁ ମିଳିଥିଲା ପାନୀୟ ଜଳ ସମସ୍ୟା। ଆପଣଙ୍କୁ ଦେଖାଉଛୁ ଏ ଗାଁ ଭିତରକୁ ଯେଉଁ ପ୍ରବେଶ କରୁଛି ରାସ୍ତାଟା, ଆପଣ ଦେଖିବାକୁ ପାଉଥିବେ ସାମ୍ନାରେ ଗାଁ ଟର୍ଣ୍ଣିଂରେ ରାସ୍ତାଟା ଯାଇଛି। ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ମୁରୁମଗଡ଼ିର ରାସ୍ତା। ଏବେ ବର୍ତ୍ତମାନ ଏବେ ଶୀତଦିନ ଚାଲୁଛି, ଆଗକୁ ଖରାଦିନ ବି ଆସୁଛି ବୋଲି ରାସ୍ତାଟି ଚଳି ଯାଉଛି, କିନ୍ତୁ ବର୍ଷା ଦିନରେ ଏଥିରେ ପାଣି ଜମୁଛି। ପାଣି ଜମିକି ରାସ୍ତାଟି ଯେତେବେଳେ ମାଟି କାଦୁଅରେ ପରିପୂର୍ଣ୍ଣ ହୋଇଯାଉଛି, ଲୋକମାନଙ୍କ ଯିବା ଆସିବା ପାଇଁ ନାନାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗ୍ରାମ ଲୋକମାନେ ଏହି ଅସୁବିଧାକୁ ପାଇଁ ଅଭିଯୋଗ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଏଇ ପାଣି ଷ୍ଟ୍ରକ୍ଚରଟି। ଦେଖନ୍ତୁ, ସାମ୍ନାରେ ଏଇ ପାଣି ଷ୍ଟ୍ରକ୍ଚରଟି ରହିଛି, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ଅଛି। କିଛି ଦିନ ତଳେ ଏଇ ଷ୍ଟ୍ରକ୍ଚରଟି ଖରାପ ମଧ୍ୟ ହୋଇଥିଲା, ତାହା ବନାଯାଇଛି। ବନାଗଲେ ମଧ୍ୟ ଯେଉଁ ପାଣିଟି ଆସୁଛି, ଏଇଟା କେବଳ ଦୁଇଟି ସ୍ଥାନରେ ଆସୁଛି। ଯେମିତିକି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଗୋଟେ ସ୍ଥାନଟି ହେଉଛି ଆପଣଙ୍କ ସାମ୍ନାରେ ଦେଖିବାକୁ ପାଉଥିବେ, ଆମର ଚାରୋଟି ନଳକୂପ ଯେମିତି ଲାଗିଛି। ଇଏ ଏପରି ଆଉ ଗୋଟେ ମଧ୍ୟ ବ୍ୟାକ୍ ସାଇଡ଼୍ରେ ରହିଛି। ଦୁଇଟି ଟୋଟାଲି ଗାଁରେ ଅଛି, କିନ୍ତୁ ପାଣି ଯେଉଁଟା ଆସୁଛି ସେଇଟା ଗାଁ ଲୋକମାନେ ଯେଉଁ ସାମ୍ନା ଘର ପାଖରେ ଯେଉଁ ଅଛନ୍ତି, ସାମ୍ନା ଘର ଯେଉଁମାନେ ଅଛନ୍ତି, ସେମାନେ ପାଣି ପତ୍ର ଭଲ ଭାବରେ ପାଇପାରୁଛନ୍ତି। କିନ୍ତୁ ଗ୍ରାମର ଲୋକମାନଙ୍କର ଅଭିଯୋଗ ଏଇଟା ରହିଛି ଯେ ଗାଁ ଭିତରେ ଯେଉଁ ଘର ଗୁଡ଼ିକ ଅଛି, ଯେଉଁ ପରିବାର ଗୁଡ଼ିକ ଅଛନ୍ତି, ସେମାନେ ବି ତାଙ୍କୁ ପାଣି ଦରକାର, ପାନୀୟ ଜଳ ସେମାନଙ୍କୁ ବି ଦରକାର, କିନ୍ତୁ ସେମାନେ ସେଇ ପାଣିଟାକୁ ପାଇପାରୁନାହାନ୍ତି। ସେଇ ପାଣି ପାଇବାକୁ ହେଲେ ସେମାନଙ୍କୁ 1.5 କିଲୋମିଟର ସେମାନଙ୍କୁ ଚାଲିକି ଆସିବାକୁ ପଡ଼ୁଛି। ଯେଉଁ ମା ମାଉସୀମାନେ ଅଛନ୍ତି, ଗାଁର ଯେଉଁ ମା ମାଉସୀମାନେ ଅଛନ୍ତି, ଯେଉଁ ଲେଡ଼ିସ୍ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଣି ପାଇଁ ଆସୁଛନ୍ତି, ନିଜର ଛୁଆ ପିଲାଙ୍କୁ ଘରେ ଛାଡ଼ିକି ସେମାନେ 1.5 କିଲୋମିଟର ଆସିକି ପାଣି ନେଉଛନ୍ତି। ଆସନ୍ତୁ ପଚାରି ବୁଝିବା ଏହି କୁଦର ଗ୍ରାମର ଗ୍ରାମବାସୀମାନଙ୍କ ଠାରୁ ସେମାନଙ୍କର କ'ଣ ରହିଛି ଅଭିଯୋଗ ବା କ'ଣ ରହିଛି ସେମାନଙ୍କର ଅସୁବିଧା। ସାର୍, ଆପଣଙ୍କ ପରିଚୟଟା ଦେବେ?
ସାର୍, ମୁଁ ମଣ୍ଡେ କୁଦର, କୁଦର ପଡ଼ାର। ମୋ ନାମ ହେରମନ ଲାକ୍ରା।
ସାର୍, ଆପଣଙ୍କ ଗ୍ରାମରେ କ'ଣ ଅସୁବିଧା ରହିଛି? ଆପଣଙ୍କ ଗ୍ରାମରେ ଅସୁବିଧା କ'ଣ ରହିଛି, ତା ନେଇ ଆପଣଙ୍କ କ'ଣ ଅଭିଯୋଗ ରହିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ତା ବିଷୟରେ ଆମକୁ ଜଣାନ୍ତୁ।
ସାର୍, ଦେଖିବାକୁ ଏ ପଡ଼ାର ମୁଖ୍ୟ ସମସ୍ୟା ହେଲା ରୋଡ଼ ଓ ପାଣି। ରୋଡ଼ କହିଲେ ଆମର ଦୁଇ ତିନିଟା ରୋଡ଼ ଏଠି ଲିଙ୍କ ହେଉଛି, କିନ୍ତୁ ସବୁ ରାସ୍ତା କଚ୍ଚା, ଯଦ୍ୱାରା କି ଆମ କାମ କରିବା ଲୋକ କି ହସ୍ପିଟାଲ ଯିବା ଲୋକ କି ସ୍କୁଲିଆ ଛୁଆମାନେ ବର୍ଷା ଦିନେ କାଦୁଅ ଏତେ ହେଇଯାଉଛି ଯେ ଯାଇପାରୁନାହାନ୍ତି, ଚପଲ ଜୁତା ହାତରେ ଧରିକିରି ଯାଉଛନ୍ତି, ଆଉ ହସ୍ପିଟାଲ ଗଲା ବେଳକୁ ଆମ୍ବୁଲାନ୍ସ ମଧ୍ୟ ପଶି ପାରୁନାହିଁ। ଏଇ ରୋଡ଼ ସମସ୍ୟାଟା ଆମର ବହୁତ ରହିଯାଇଛି। ତାପରେ ଆମର ପାଣି ଦୁଇଟା ଟ୍ୟୁବୱେଲ୍ ଅଛି, ଗୋଟାରେ ସୋଲାର ଲାଗିଛି, କିନ୍ତୁ ପାଣି ଏତେ ସଫିସିଏଣ୍ଟ ନୁହଁ ଯେ ଗାଧୋଇବାକୁ। ସମସ୍ତେ ଆମ ପଡ଼ାର ମା ବାପା ଝିଅ ସମସ୍ତେ ନଦୀକୁ ଯାଆନ୍ତି। ନଦୀରେ ମଧ୍ୟ ଗୋଟେ ବାଥିଂ ଘାଟ ହେଇଯାନ୍ତା ହେଲେ ସୁବିଧା ହୁଅନ୍ତା। ସେଥିରେ ବର୍ଷା ଦିନେ କେହି ନଦୀରେ ଓହ୍ଲେଇ ପାରୁନାହାନ୍ତି। ସେଥିପାଇଁ ପାଣିରେ ମଧ୍ୟ ସମସ୍ୟା ଟିକେ ରହିଯାଇଛି।
ସାର୍, ଏ ପିଇବା ପାଣି ନେଇ ଆପଣ କ'ଣ ସମସ୍ୟା ରହିଛି?
ପିଇବା ପାଣିରେ ସମସ୍ୟା କହିଲେ ଦେଖନ୍ତୁ, ଆମ ପଡ଼ାଟା ତ ଏମିତିକି ଟିକେ ଏପଟ ସେପଟ ଘର ଗୁଡ଼ା ଅଛି। ଆଉ ଦୁଇଟା ନଳକୂପ ହୁଅନ୍ତା ହେଲେ ଭଲ ହୁଅନ୍ତା। ଯେମିତିକି ଏକ ଗୋଟେ ପୂର୍ବ ସାଇଡ଼୍ ସେ କୋଣରେ ଦୁଇ ଚାରିଟା ଘର ରହିଯାଇଛି, ଆଉ ପଶ୍ଚିମ ସାଇଡ଼୍ରେ ଦୁଇ ଚାରିଟା ଘର ରହିଛି। ସେ ସାଇଡ଼୍ରେ ଆଉ କମ୍ ସେ କମ୍ ଦୁଇଟା କେତେ ଟ୍ୟୁବୱେଲ୍ ହୋଇଯାନ୍ତା ହେଲେ ପାଣିର ସମସ୍ୟା ପ୍ରାୟ ସମାଧାନ ହୁଅନ୍ତା।
ନା, ଅଭିଯୋଗ ରହିଛି କି ଏଠି ଯେଉଁ ମା ମାଉସୀ ଗାଁର ଯେଉଁ ଅଛନ୍ତି, ମା ମାଉସୀ ବା ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ 1.5 କିଲୋମିଟର ସେ ପଛପଟ ଗାଁରୁ 1.5 କିଲୋମିଟର ଚାଲିକି ଆସୁଛନ୍ତି ପାଣି ନେବା ପାଇଁ। ଏହା ବିଷୟରେ କିଛି କହିବେ?
ହଁ ସାର୍, ସେଟା ତ ଯଦି ଦୁଇ ସାଇଡ଼୍ରେ ଆମ ପଡ଼ାର ଦୁଇ ସାଇଡ଼୍ରେ ଗୋଟେ ପଟରେ ସୋଲାର ପାଣି ପାଇଁ ଅଛି, ଆଉ ଗୋଟେ ପଟରେ ଏମିତି ଟ୍ୟୁବୱେଲ୍ଟା ଯେଉଁଟା ଅଚଳ ହେଇଗଲା ହେଲେ ମାଆମାନଙ୍କୁ ବହୁତ ହି ଅସୁବିଧା ହୁଏ।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ ସାର୍?
ଆମେ ସରକାରକୁ ତ ବାରମ୍ବାର ଆମେ ନିବେଦନ ସବୁ ଇଏ କରୁଛୁ ଯେ ଆସିଲେ ତାଙ୍କୁ କହୁଛୁ, ଏମିତି କରୁଛୁ, ହେଇପାରୁନି। କିନ୍ତୁ ଆମକୁ ଏସବୁଟା ଅତି ଶୀଘ୍ର ଯୋଗାଇ ଦେଲେ ଆମ ଗ୍ରାମବାସୀଙ୍କର ପାଣି ସମସ୍ୟାଟା ଦୂର ହୁଅନ୍ତା। ତେଣୁ ଆମେ ସରକାରକୁ ଅନୁରୋଧ କରୁଛନ୍ତି, ଶୀଘ୍ର ଆମ ରୋଡ଼ ଆଉ ପାଣି ସମସ୍ୟାଟା ସମାଧାନ କରିବେ।
ଧନ୍ୟବାଦ ଦେବେ।
ମୋ ନାମ ଆଲମା ପ୍ରିସ୍କା ଲାକରା, ମାଣ୍ଡିଆ କୁଦର, କୁଦରପଡ଼ା ଗାଁର ବସ୍ତିର ଅଟୁ।
ମ୍ୟାଡ଼ାମ୍, ଆପଣଙ୍କ ଗ୍ରାମରେ ପାନୀୟ ଜଳ ସମସ୍ୟା ରହିଛି, ତାପରେ ରାସ୍ତାର ସମସ୍ୟା ରହିଛି, ଯେଉଁଟାକି ଆପଣ ବର୍ଷା ଦିନେ ରାସ୍ତାରେ ଆପଣ ଯିବା ଆସିବା କରିପାରୁନାହାନ୍ତି। ଏ ବିଷୟକୁ ନେଇକି ଆପଣଙ୍କର କ'ଣ ଅଭିଯୋଗ ରହିଛି? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ବର୍ଷା ସମୟରେ ତ ରାସ୍ତାଘାଟ ତ ବହୁତ ହି ଖରାପ। ଯେମିତିକି ଆମେ ଘରୁ ବାହାରିଲେ ମଧ୍ୟ ଆମକୁ ବହୁତ କଷ୍ଟ ହେଉଛି, ଆସିବା ହେଲେ କଷ୍ଟ ହେଉଛି। ଆଉ ପାଣି ପାଇଁ ମଧ୍ୟ କଷ୍ଟ ଅଛି। ଯେମିତିକି ଦୁଇଟା ନାଳ ଅଛି, ଦୁଇଟା ନାଳରେ ମଧ୍ୟ ଭଲ ଭାବରେ ପାଣି ହେଇପାରୁନାହିଁ। ଆଉ
ଆଉ ଏ ରାସ୍ତା ସମସ୍ୟାର କ'ଣ କହିବା ପାଇଁ, ରାସ୍ତା ସମସ୍ୟାକୁ ନେଇ କ'ଣ କହିବା ପାଇଁ ଚାହିଁବେ? ଯେଉଁ ଆପଣଙ୍କ ଯେଉଁ ଗାଁକୁ ଯେଉଁ ରାସ୍ତାଟା ଆସିଛି, ସେଇଟା ତା ବିଷୟକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ରାସ୍ତା ତ ବହୁତ ହିଁ ଖରାପ ଅଛି। ଯେମିତିକି ବସ୍ ହସ୍ପିଟାଲ ଗଲେ ମଧ୍ୟ ଅସୁବିଧା ହେଉଛି, କି ଆମେ ଗୋଟେ ବଜାର ହାଟ ଯିବାକୁ ଯାଉଛୁ ତାହେଲେ ହିଁ ଅସୁବିଧା ହେଉଛି। ଆଉ ସ୍କୁଲିଆ ଛୁଆମାନେ ତ ବହୁତ ହି କଷ୍ଟ ପାଉଛନ୍ତି। ସେ ଛୁଆମାନେ ଧଳା ସାର୍ଟଟା ପିନ୍ଧୁଛନ୍ତି, ଯିବାର ବେଲେ ହିଁ କାଦୁଅ କରିଦେଉଛନ୍ତି, ଆସିବାର ବେଳକୁ ତ ପୁରା କାଦୁଅ କାଦୁଅ।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ଦୁହି ପାଣି ପାଇଁ ଆଉ ରାସ୍ତାଘାଟ ପାଇଁ ଟିକେ ସୁବିଧା କରିଦେବେ, ଏଇଟା ଆମର ଅନୁରୋଧ ଅଛି।
ଧନ୍ୟବାଦ।
ଗ୍ରାମର ଏହି ଗୋଟିଏ ନଳକୂପ ଉପରେ ଗ୍ରାମବାସୀମାନେ ନିର୍ଭର କରନ୍ତି। ଯଦି ଏହି ନଳକୂପଟି ଖରାପ ହୋଇଯାଏ, ତେବେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ହେଲେ ବ୍ଲକ ପ୍ରଶାସନ କିମ୍ବା ସରକାରୀ ସ୍ତର ବାବୁମାନଙ୍କର ଏଥିପ୍ରତି ନଜର ପଡ଼ୁନାହିଁ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।